ସାର୍, ଆଜି ନବରଙ୍ଗପୁର ଜିଲ୍ଲାରେ ବେଟି ପଢ଼ାଅ ବେଟି ବଚାଅ କାର୍ଯ୍ୟକ୍ରମ ଯେଉଁ ହେଇଛି, ଏହି କାର୍ଯ୍ୟକ୍ରମରେ ଡ୍ରପ୍ ଆଉଟ୍ ପିଲା ସହିତ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ନାରୀ ନିର୍ଯାତନା ହେଇଛି, କ'ଣ କହିବେ?
ତ ଆମେ ଆଜି ଯେଉଁ ଜିଲ୍ଲାସ୍ତରୀୟ ବେଟି ବଚାଅ ବେଟି ପଢ଼ାଅ ଆନ୍ଦୋଳନ ହେଇଛି ନବରଙ୍ଗପୁର କଲେଜ ଅଫ୍ ନର୍ସିଂରେ, ଏଇଟା ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା କଲ୍ୟାଣ ବିଭାଗ ଉପରେ ଆୟୋଜନ ହେଇଛି। ତ ଆମେ ଆଶା କରୁଛୁ କି ଆମର ଜିଲ୍ଲାରେ ଇଭେନ୍ if sex ratio ଭଲ ଅଛି, ବଟ୍ ତାର ଯାହା ବି ଇସ୍ୟୁଜ୍ ଅଛି, ଯେମିତି ଚାଇଲ୍ଡ ମ୍ୟାରେଜ୍, ତା ପାଇଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଅଛି, ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ନେଉଛୁ ସେଟାକୁ ଇଏ କରିବା ପାଇଁ। ପ୍ଲସ୍ ଯେଉଁ CWCs ଅଛି, ତା ଥ୍ରୁ ଗର୍ଲ ଚାଇଲ୍ଡ ବେନିଫିଟ୍ କରିବା ପାଇଁ। ତାପରେ ଆମର ଯେଉଁ ସଖୀ ସେଣ୍ଟର ଅଛି, ତ ସେଥିରେ ବି ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ବି ଯାହା ଲେଡ଼ିଜ୍ ମାନଙ୍କ ଇସ୍ୟୁ ଅଛି, ସେଠି ଆମେ ଚେଷ୍ଟା କରୁଛୁ ସେଟା ବି ରିଜଲ୍ଭ କରିବା ପାଇଁ। ପ୍ଲସ୍ ଯେଉଁ ଡ୍ରପ୍ ଆଉଟ୍ସର ବହୁତ ଅଧିକା ଅଛି, ତ ସେଟା ବି ଆମେ ଲେଡ଼ିଜ୍ ମାନଙ୍କ ଡ୍ରପ୍ ଆଉଟ୍, ଆମର ଯେଉଁ ସକ୍ଷମ ଆଉ ଇଏ କାର୍ଯ୍ୟକ୍ରମ ସବୁ ଚାଲିଛି, ତ ତା ଦ୍ୱାରା ବି ଆଶା କରୁଛୁ ଡ୍ରପ୍ ଆଉଟ୍ସ କମିବ। ଆଣ୍ଡ ଆମେ ବି ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଲେଡ଼ିଜ୍ ମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ଆମେ ବି ଡିଫରେଣ୍ଟ ଷ୍ଟେପ୍ସ ନେଉଛୁ, ତାକି ସିଭିଂ ହଉ କି ବାକି ଇଭେନ୍ ଆଗ୍ରିକଲଚରରେ ବି ତାଙ୍କୁ ଯେଉଁ ଲୋନ୍ସ ଗୁଡ଼ା ଦିଆଯାଉଛି, ଆମେ ଆଶା କରୁଛୁ ତାକି ସେମାନେ ଯେମିତି ନିଜେ ଆତ୍ମନିର୍ଭର ହେଇପାରିବେ ଏବଂ ତା ଦ୍ୱାରା ସେମାନେ ନିଜେ ଏମ୍ପାୱାର୍ଡ ହେଇକି ନିଜ ଲାଇଫର ଡିସିଜନ୍ସ ନିଜେ ନେଇପାରିବେ ତା ଦ୍ୱାରା।
ତମ ରେସ୍ପନ୍ସିବିଲିଟି। ମୁଁ ତ ଆଜି ପର୍ଯ୍ୟନ୍ତ ବି କହୁଛି, କୋଉ ବି ବଡ ହସ୍ପିଟାଲ, ଆଉ ଏଟା ଫ୍ୟାକ୍ଟ ବି, ଏଟା CDMO ମାନେ ଆକ୍ଟିଂ ଏକ୍ସ CDMO କହିଦେବେ, ଏଟା ଫ୍ୟାକ୍ଟ ବି, କୋଉ ବି ହସ୍ପିଟାଲ ବିନା ଡିନ୍, ବିନା ପ୍ରିନ୍ସିପାଲ ରେ ଚାଲିଯିବ। ନର୍ସ ଦିଦି ମାନେ ଷ୍ଟ୍ରାଇକ ରେ ଯାଆନ୍ତୁ ତ। And it is for every institution, every institution. It is for every institution. If the head of office goes on strike, it is still fine. But if the bottom line workers go on strike, then it is difficult. And everybody knows it. And ସମସ୍ତେ ଜାଣିଛନ୍ତି। ତ ତମମାନଙ୍କ ରେସ୍ପନ୍ସିବିଲିଟି ସେତିକି important. When you go out on the field, ତମେ ଯେତେବେଳେ ସେଠି ଯିବ, ତମେ ଯେତେବେଳେ ଲୋକଙ୍କ କେୟାର ନବ କି ମା ମାନଙ୍କ କେୟାର ନବ କି କାହାର କେୟାର ନବ, ତମ ରେସ୍ପନ୍ସିବିଲିଟି ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ ହେଲା। We do not want ସେତିକି equally important, especially ଏଇ ଜାଗା ଗୁଡାରେ, ଯୋଉ ଜାଗା ଗୁଡାରେ ଏଇ ଜିନିଷଟା ବହୁତ ଅଧିକା ହଉଛି, ଆଜି ପର୍ଯ୍ୟନ୍ତ ଡିସ୍ପାରିଟି ବହୁତ ଅଧିକା ଅଛି, ସେଇ ଜାଗା ଗୁଡାରେ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ସେଟା ଫର୍ଷ୍ଟ ଜିନିଷ। This is the Bachao part. As far as the Padhao part is concerned, ଯୋଉମାନେ ଏଇ ଜିଲ୍ଲାରୁ ଆସୁଛ, especially this is for the ଯୋଉ ଝିଅମାନେ ଅଛ, ଯୋଉମାନେ ଏଇ ଜିଲ୍ଲାରୁ ଆସୁଛ, ତମମାନଙ୍କୁ ଦେଖିକି ଆଉ ମୁଁ ତ କହିବି ତମମାନେ ଯାଇକି ବାହାରେ ଯୋଉ ରାଦର GNM ଯୋଉ ବି କୋର୍ସ କରୁଛ, ଫର୍ଦର ସ୍ପେଶାଲି ବାହାରେ ଯାଇକି, ବାହାର ହସ୍ପିଟାଲ୍ସ ରେ ଯାଇକି ଚାକିରି କରିବାକୁ କି ପ୍ରାଇଭେଟ ହସ୍ପିଟାଲ୍ସ ହଉ ଚାକିରି କରିବାକୁ ଟ୍ରାଏ କର।